ଆଜି ଗୋଟେ ନୂଆ ଉତ୍ସବ ହେଲା, ଏଟା କେବେ ବି ଦେଖିନଥିବେ। ଏମିତିଆ ମୁଖ୍ୟମନ୍ତ୍ରୀ ଶପଥ ନେବା ଆପଣ କେବେ ଦେଖିଥିବେ?
ନାଇଁ, କେବେ ଦେଖିନଥିଲୁ। 24 ବର୍ଷ ଭିତରେ ତ ଦେଖିନଥିଲୁ। ମୁଁ ମୋ ରାଜନୈତିକ ଜୀବନ ଭିତରେ ବି ଦେଖିନଥିଲି ଏତେ ସୁନ୍ଦର ଶପଥ ଗ୍ରହଣ ଉତ୍ସବ।
କିଛି ଲୋକ ଆସନ୍ତି ମୁଖ୍ୟମନ୍ତ୍ରୀ ଦେଖିବା ପାଇଁ, କିଛି ଲୋକ ଆସନ୍ତି ପ୍ରଧାନମନ୍ତ୍ରୀ ଦେଖିବା ପାଇଁ। ଆପଣ କେବେ କାହାକୁ ଦେଖିବା ପାଇଁ ଆସିଛନ୍ତି?
ନାଇଁ, ଆମେ ତ ଶପଥ ଗ୍ରହଣ ଦେଖିବା ପାଇଁ ଆସିଥିଲୁ। ନୂଆ ସରକାର ଗଠନ ହେଉଛି, ନୂଆ ସରକାରର ଆନନ୍ଦ ନେବା ପାଇଁ ଆସିଥିଲୁ। ଓଡ଼ିଆ ସରକାର, ଓଡ଼ିଶା ଓଡ଼ିଆମାନଙ୍କର ସରକାର।
ମୋଦି ଯେତେ ମାନେ ଲୋକ କହୁଥିଲେ ଯେ ଧର୍ମେନ୍ଦ୍ର ପ୍ରଧାନ ହେବ, ବହୁତ ଲୋକ ନାଁ ଚର୍ଚ୍ଚା ହେଉଥିଲା, କିନ୍ତୁ ମୋଦି କଲେ ନାଁ ଦେଲେ, ମାନେ ଏସିକୁ ମାନେ ଯେମିତି ଗୋଟେ ମାନେ ନାଁ ବାଛିଲେ ଲୋକ ଆକର୍ଷିତ ହେବେ।
ଭାରତୀୟ ଜନତା ପାର୍ଟି ସବୁବେଳେ ସାଧାରଣ କାର୍ଯ୍ୟକର୍ତ୍ତାଙ୍କୁ ଗୁରୁତ୍ୱ ଦିଏ ଆଉ ସାଧାରଣ କାର୍ଯ୍ୟକର୍ତ୍ତା ହିଁ ସବୁବେଳେ ଅଗ୍ରାଧିକାର ନିଅନ୍ତି।
କେତେ ଖୁସି ଅଛନ୍ତି? ମାନେ ଆଜି ବହୁତ ଜନମହଳ, ଲୋକ 30,000 ଭାବୁଥିଲେ, ଆଉ ଅଧିକ ଲୋକ, ଲକ୍ଷାଧିକ ଲୋକ ହେଲେ।
ବହୁତ ଖୁସି ଅଛି, ବହୁତ ଖୁସି। ଆଜ୍ଞା, ବହୁତ ଖୁସି ଅଛି।
ଭାରତ ମାତା କି।
ମାନେ ଆପଣ ନାଁଟା କୁହନ୍ତୁ।
ସୁମିତ୍ରା ପାଣି, ଭଦ୍ରକ।
ଏମିତି ଯେ ଶପଥ ଗ୍ରହଣ ଉତ୍ସବ କେବେ ଦେଖିଥିଲେ ଆପଣ?
ଆପଣମାନେ ତ ନିଜେ ଦେଖିପାରୁଥିବେ କେମିତି ଭାବରେ ମାହୋଲ। ଆଉ ବିଜେପି ସରକାର ଆସିବ, ବିଜେପି କାର୍ଯ୍ୟକର୍ତ୍ତାମାନଙ୍କର ନିଦ ହଜି ଯାଇଥିଲା। ଆଜି ନିଶ୍ଚିନ୍ତ ଭାବରେ ଆଜି ଶପଥ ପାଠ ପରେ ଆମ କାର୍ଯ୍ୟକର୍ତ୍ତା ଭାଇମାନେ ଗୋଟେ ଖୁସିରେ ଶୋଇପାରିବେ ଟିକେ, କାରଣ ଆମର ଦୀର୍ଘ ଦିନର ଶ୍ରମ ଆଜି ସାର୍ଥକ ହେଇଛି। ଆଜି ଆମର ଓଡ଼ିଶାର ଚିଫ୍ ମିନିଷ୍ଟର ଭାବରେ ମୋହନ ଚରଣ ମାଝୀ ଶପଥ ପାଠ ନେଇଛନ୍ତି ଆପଣ, ଆଉ ଅନ୍ୟ ମନ୍ତ୍ରୀମାନେ ମଧ୍ୟ ଶପଥ ପାଠ ନେଇଛନ୍ତି। ଯାହା ହଉ, ଆଜି ଏତେ ସୁନ୍ଦର ଲାଗୁଛି। ଆଜି ଯେମିତି ଆମକୁ ଲାଗୁଛି ଯେ ଆମେ ଗୋଟେ ସ୍ୱାଧୀନତା ପାଇଲୁ। ଆଉ ବହୁତ ଭଲ ଭାବରେ ଓଡ଼ିଶାରେ ବି ବହୁତ ଦୀନ ଦୁଃଖୀମାନଙ୍କର ସେବା, ଆଉ ଯେଉଁମାନଙ୍କ ପ୍ରତି ପାଖରେ ପହଞ୍ଚି ପାରୁନାହିଁ ଆମର ମୋଦିଙ୍କର ଯୋଜନା, ତାକୁ ମଧ୍ୟ ମୋଦିଙ୍କ ଯୋଜନା ଠିକ୍ ଭାବରେ ପହଞ୍ଚିବ, କାର୍ଯ୍ୟକାରୀ ହେବ। ଆପଣମାନେ ଦେଖିବେ, ଓଡ଼ିଶାରେ ଗୋଟେ ସ୍ୱଚ୍ଛ ଶାସନ ହେବ, ବିକଶିତ ଶାସନ ହେବ, ଏଥିରେ ସନ୍ଦେହ ନାହିଁ।
ଆଜି ଗୋଟେ ନୂଆ ଉତ୍ସବ ହେଲା, ଏଟା କେବେ ବି ଦେଖିନଥିବେ। ଏମିତିଆ ମୁଖ୍ୟମନ୍ତ୍ରୀ ଶପଥ ନେବା ଆପଣ କେବେ ଦେଖିଥିବେ?
ନାଇଁ, କେବେ ଦେଖିନଥିଲୁ। 24 ବର୍ଷ ଭିତରେ ତ ଦେଖିନଥିଲୁ। ମୁଁ ମୋ ରାଜନୈତିକ ଜୀବନ ଭିତରେ ବି ଦେଖିନଥିଲି ଏତେ ସୁନ୍ଦର ଶପଥ ଗ୍ରହଣ ଉତ୍ସବ।
କିଛି ଲୋକ ଆସନ୍ତି ମୁଖ୍ୟମନ୍ତ୍ରୀ ଦେଖିବା ପାଇଁ, କିଛି ଲୋକ ଆସନ୍ତି ପ୍ରଧାନମନ୍ତ୍ରୀ ଦେଖିବା ପାଇଁ। ଆପଣ କେବେ କାହାକୁ ଦେଖିବା ପାଇଁ ଆସିଛନ୍ତି?
ନାଇଁ, ଆମେ ତ ଶପଥ ଗ୍ରହଣ ଦେଖିବା ପାଇଁ ଆସିଥିଲୁ। ନୂଆ ସରକାର ଗଠନ ହେଉଛି, ନୂଆ ସରକାରର ଆନନ୍ଦ ନେବା ପାଇଁ ଆସିଥିଲୁ। ଓଡ଼ିଆ ସରକାର, ଓଡ଼ିଶା ଓଡ଼ିଆମାନଙ୍କର ସରକାର।
ମୋଦି ଯେତେ ମାନେ ଲୋକ କହୁଥିଲେ ଯେ ଧର୍ମେନ୍ଦ୍ର ପ୍ରଧାନ ହେବ, ବହୁତ ଲୋକ ନାଁ ଚର୍ଚ୍ଚା ହେଉଥିଲା, କିନ୍ତୁ ମୋଦି କଲେ ନାଁ ଦେଲେ, ମାନେ ଏସିକୁ ମାନେ ଯେମିତି ଗୋଟେ ମାନେ ନାଁ ବାଛିଲେ ଲୋକ ଆକର୍ଷିତ ହେବେ।
ଭାରତୀୟ ଜନତା ପାର୍ଟି ସବୁବେଳେ ସାଧାରଣ କାର୍ଯ୍ୟକର୍ତ୍ତାଙ୍କୁ ଗୁରୁତ୍ୱ ଦିଏ ଆଉ ସାଧାରଣ କାର୍ଯ୍ୟକର୍ତ୍ତା ହିଁ ସବୁବେଳେ ଅଗ୍ରାଧିକାର ନିଅନ୍ତି।
କେତେ ଖୁସି ଅଛନ୍ତି? ମାନେ ଆଜି ବହୁତ ଜନମହଳ, ଲୋକ 30,000 ଭାବୁଥିଲେ, ଆଉ ଅଧିକ ଲୋକ, ଲକ୍ଷାଧିକ ଲୋକ ହେଲେ।
ବହୁତ ଖୁସି ଅଛି, ବହୁତ ଖୁସି। ଆଜ୍ଞା, ବହୁତ ଖୁସି ଅଛି।
ଭାରତ ମାତା କି।
ମାନେ ଆପଣ ନାଁଟା କୁହନ୍ତୁ।
ସୁମିତ୍ରା ପାଣି, ଭଦ୍ରକ।
ଏମିତି ଯେ ଶପଥ ଗ୍ରହଣ ଉତ୍ସବ କେବେ ଦେଖିଥିଲେ ଆପଣ?
ଆପଣମାନେ ତ ନିଜେ ଦେଖିପାରୁଥିବେ କେମିତି ଭାବରେ ମାହୋଲ। ଆଉ ବିଜେପି ସରକାର ଆସିବ, ବିଜେପି କାର୍ଯ୍ୟକର୍ତ୍ତାମାନଙ୍କର ନିଦ ହଜି ଯାଇଥିଲା। ଆଜି ନିଶ୍ଚିନ୍ତ ଭାବରେ ଆଜି ଶପଥ ପାଠ ପରେ ଆମ କାର୍ଯ୍ୟକର୍ତ୍ତା ଭାଇମାନେ ଗୋଟେ ଖୁସିରେ ଶୋଇପାରିବେ ଟିକେ, କାରଣ ଆମର ଦୀର୍ଘ ଦିନର ଶ୍ରମ ଆଜି ସାର୍ଥକ ହେଇଛି। ଆଜି ଆମର ଓଡ଼ିଶାର ଚିଫ୍ ମିନିଷ୍ଟର ଭାବରେ ମୋହନ ଚରଣ ମାଝୀ ଶପଥ ପାଠ ନେଇଛନ୍ତି ଆପଣ, ଆଉ ଅନ୍ୟ ମନ୍ତ୍ରୀମାନେ ମଧ୍ୟ ଶପଥ ପାଠ ନେଇଛନ୍ତି। ଯାହା ହଉ, ଆଜି ଏତେ ସୁନ୍ଦର ଲାଗୁଛି। ଆଜି ଯେମିତି ଆମକୁ ଲାଗୁଛି ଯେ ଆମେ ଗୋଟେ ସ୍ୱାଧୀନତା ପାଇଲୁ। ଆଉ ବହୁତ ଭଲ ଭାବରେ ଓଡ଼ିଶାରେ ବି ବହୁତ ଦୀନ ଦୁଃଖୀମାନଙ୍କର ସେବା, ଆଉ ଯେଉଁମାନଙ୍କ ପ୍ରତି ପାଖରେ ପହଞ୍ଚି ପାରୁନାହିଁ ଆମର ମୋଦିଙ୍କର ଯୋଜନା, ତାକୁ ମଧ୍ୟ ମୋଦିଙ୍କ ଯୋଜନା ଠିକ୍ ଭାବରେ ପହଞ୍ଚିବ, କାର୍ଯ୍ୟକାରୀ ହେବ। ଆପଣମାନେ ଦେଖିବେ, ଓଡ଼ିଶାରେ ଗୋଟେ ସ୍ୱଚ୍ଛ ଶାସନ ହେବ, ବିକଶିତ ଶାସନ ହେବ, ଏଥିରେ ସନ୍ଦେହ ନାହିଁ।